ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କୁ ଲାଗି ହୋଇଛି ନୂଆ ମକରଚାଉଳ ଓ ପୋଡପିଠା। ଏଥିପାଇଁ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ନବବସ୍ତ୍ର, ଫୁଲ, ବେଲପତ୍ର, ଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ବାବାଙ୍କୁ ସଜ୍ଜିତ କରାଯାଇଥିଲା। ପରେ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ନୂଆ ମକରଚାଉଳ ଓ ପୋଡପିଠା ଲାଗି କରାଯାଇଥିଲା। ବର୍ଷକରେ ଏହି ମକର ସଂକ୍ରାନ୍ତିରେ ବାବାଙ୍କୁ ପୋଡପିଠା ଭୋଗ ଲାଗି ହୋଇଥିବାରୁ ଏହି ଦିନ ବହୁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ମଣିବାବାଙ୍କୁ ଦର୍ଶନ ପାଇଁ ଆସିଥାନ୍ତି।
14 ତାରିଖ ଠାରୁ ଆରମ୍ଭ, ଦୀର୍ଘ 26 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ମନ୍ଦିର କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଶୌଚାଳୟ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ସଫାସୁତୁରା, ପ୍ରତ୍ୟେକ ପୋଲିସ ବିଭାଗ, ଫାୟାର, ସବୁ ପ୍ରକାର ଆମେ ବ୍ୟବସ୍ଥା କମିଟି ତରଫରୁ ବ୍ୟବସ୍ଥା କରୁଛୁ।
ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୋମାଳି ଟିଭି।